କୁଲଡିହା ଇକୋ ସେନ୍ସିଟିଭ୍ ଜୋନ୍କୁ ଜନବସତିରୁ ଦୂରେଇ ରଖିବା ପାଇଁ ଦାବି। ନୀଳଗିରି କୃଷକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। କୁଲଡିହା ଅଭୟାରଣ୍ୟ ଅଧୀନ ଇକୋ ସେନ୍ସିଟିଭ୍ ଜୋନ୍ରୁ ଜନବସତି ଅଞ୍ଚଳଗୁଡ଼ିକୁ ବାଦ୍ ଦେବା ଦାବିରେ ନୀଳଗିରି କୃଷକ ମଞ୍ଚ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଇକୋ ସେନ୍ସିଟିଭ୍ ଜୋନ୍ରେ ପ୍ରଭାବିତ ଅଞ୍ଚଳର ଶତାଧିକ ଜନସାଧାରଣ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାମପନ୍ଥୀ ନେତା ଭାଗବତ ପ୍ରତିହାରୀ ପ୍ରମୁଖ ଯୋଗଦେଇ କୁଲଡିହା ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାର 2016 ମସିହାରେ ନୀଳଗିରି ଏନ୍ଏସି ସମେତ ବାଲେଶ୍ୱର ଜିଲ୍ଲାର ନୀଳଗିରି, ସୋର, ଔପଦା, ଖଇରା ତହସିଲ ଓ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ତହସିଲର 204ଟି ରାଜସ୍ୱ ଗ୍ରାମକୁ ନେଇ କୁଲଡିହା ଅଭୟାରଣ୍ୟ ସୀମାର 5 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରିଥିଲେ। ମାତ୍ର ନୀଳଗିରିରେ ଏହାର ବିରୋଧ ହେବାରୁ ଜନବସତିକୁ ବାଦ୍ ଦେବା ନେଇ ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ହେଁ 2017 ମସିହାରେ କେବଳ ନୀଳଗିରି ଏନ୍ଏସିକୁ ବାଦ୍ ଦେଇ ପୂର୍ବବତ୍ ସମସ୍ତ ଜନବସତିପୂର୍ଣ୍ଣ ରାଜସ୍ୱ ଗ୍ରାମଗୁଡ଼ିକୁ ଇକୋ ସେନ୍ସିଟିଭ୍ ଜୋନ୍ରେ ସାମିଲ କରାଯାଇଥିଲା। ଏହାକୁ ନେଇ 2011 ମସିହାରୁ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ବିଚାରାଧୀନ ଏକ ମାମଲାରେ କୁଲଡିହା ଅଭୟାରଣ୍ୟର ସୀମା ପୁନର୍ନିର୍ଦ୍ଧାରଣ ସହ ସୂଚିତ କରିବାକୁ 2020 ମସିହା ଜାନୁଆରୀ 6 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ଏଯାବତ୍ ତାହା କାର୍ଯ୍ୟକାରୀ ହୋଇନାହିଁ। ଫଳରେ ପ୍ରଭାବିତ ଅଞ୍ଚଳରେ ସମସ୍ତ ପ୍ରକାର ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ଜନସାଧାରଣ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ପ୍ରତିବାଦ ସଭାରେ ବକ୍ତାମାନେ ଦର୍ଶାଇଛନ୍ତି।
ସ୍ୱାଧୀନତାର ବହୁ ପୂର୍ବରୁ 1938 ମସିହାରେ ନୀଳଗିରିର ତତ୍କାଳୀନ ରାଜାଙ୍କର ସନନ୍ଦ ବେଳେ ବା ପଟ୍ଟାମୂଳେ ନୀଳଗିରିର ବିଭିନ୍ନ ବର୍ଗର ଲୋକମାନେ ଦେବଗିରି ପାହାଡ଼ର ପାଦଦେଶରେ ଜନବସତି ରହି ଆସୁଥିଲେ। ଦେଶ ସ୍ୱାଧୀନତା ହେଲା ପରେ 1950 ମସିହାରେ ମାର୍ଜର ଅଫ୍ ଷ୍ଟେଟ୍ସ ଆକ୍ଟର ସେକ୍ସନ୍ 5 ଅନୁଯାୟୀ ଟିନାନ୍ସି ବାବଦରେ ଯେଉଁ ରୟତ କୁହାଯାଏ, ରୟତମାନଙ୍କୁ ସ୍ପେଶାଲ ପ୍ରିଭିଲେଜ୍ ଅନୁଯାୟୀ ତାଙ୍କୁ ସ୍ପେଶାଲ ରାଇଟ୍ ମଧ୍ୟ ଦିଆଯାଇଥିଲା। ଜନବସତି କରି ରହିବେ, ଗୋରୁ ଗାଈ ପାଳିବେ, ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ। 1950 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶା ଷ୍ଟେଟ୍ ମାର୍ଜର ଆକ୍ଟ 1950 ସେକ୍ସନ୍ 5 ଅନୁଯାୟୀ ଏକଥା ଉଲ୍ଲେଖ ଅଛି। ବନ୍ଧୁଗଣ, ଅତି ଦୁଃଖ ପରିତାପ ବିଷୟ, 1984 ମସିହାରେ ଯେତେବେଳେ ଭାରତ ସରକାର କୁଲଡିହା ଅଭୟାରଣ୍ୟକୁ ତିନିଟା ରିଜର୍ଭ ଫରେଷ୍ଟ, ତେଣ୍ଡା ରିଜର୍ଭ ଫରେଷ୍ଟ, ଆପଣଙ୍କର ଦେବଗିରି ରିଜର୍ଭ ଫରେଷ୍ଟ ଏବଂ ଆପଣଙ୍କର ତେଣ୍ଡା, ଦେବଗିରି ଏବଂ ଯେଉଁ ତା ପାଖରେ ଅବସ୍ଥିତ ବିଷ୍ଣୁପୁର ରିଜର୍ଭ ଫରେଷ୍ଟକୁ ନେଇ କୁଲଡିହା ସାଙ୍ଚୁରୀ ଡିକ୍ଲେୟାର କରାଗଲା, ସେତେବେଳେ ଲୋକମାନଙ୍କର ମତକୁ କେତେବେଳେ ଗ୍ରହଣ କରାଯାଇନଥିଲା। ତା ପରବର୍ତ୍ତୀ ସମୟରେ ଲୋକମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରନ୍ତି। କାରଣ 2011 ମସିହାରେ ପୁଣି ବାଲେଶ୍ୱର ତତ୍କାଳୀନ କଲେକ୍ଟର ପ୍ରୋକ୍ଲେମେସନ୍ ଜାରି କରିଦେଲେ, କୁଲଡିହା ସାଙ୍ଚୁରୀରେ ବାଉଣ୍ଡରୀ ଲାଇନ୍ ଫିକ୍ସ କରିଦେଲେ। ଆପଣଙ୍କର ଉତ୍ତର ଦିଗରେ ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତା, ଆପଣ ପୂର୍ବ ଦିଗରେ ଯେଉଁ ରହିଲା ଗାଁ ଗୁଡ଼ିକ ରହିଲା, ଆପଣଙ୍କର ଢୋଲପୁରଠୁ ଆରମ୍ଭ କରିକି ଆପଣ ମୁକୁନ୍ଦପୁର ପର୍ଯ୍ୟନ୍ତ ସେ ଗାଁର ବାଉଣ୍ଡରୀ ଦେବଗିରି ବାଉଣ୍ଡରୀକୁ ଛୁଇଁଲା ଏବଂ କଟକଣା ଜାରି ରହିଲା କି ଲୋକମାନେ ଗୋରୁ ଚରିବାକୁ ଯାଇପାରିବେ ନାହିଁ। ତ 2011 ମସିହାରେ ଯେଉଁ କଲେକ୍ଟର ପ୍ରୋକ୍ଲେମେସନ୍ କଲେ, ଯେଉଁ ଗାଁ ଗୁଡ଼ିକ ରହିଲା ବଢ଼େଇପଲାଠାରୁ ଆରମ୍ଭ କରି ରିସିଆଠୁ ଆରମ୍ଭ କରି ଦ୍ୱାରିକାଶଠୁ ଆରମ୍ଭ କରି ତେଣ୍ଡାଠୁ ଆରମ୍ଭ କରି ଢୋଲପୁରଠୁ ଆରମ୍ଭ କରି ଆପଣଙ୍କର ଶ୍ୟାମସୁନ୍ଦରପୁରର ହାତୀଖୁଲିଆଠାରୁ ଆରମ୍ଭ କରି ମୁକୁନ୍ଦପୁର ପର୍ଯ୍ୟନ୍ତ, ବିଷ୍ଣୁପୁର ପର୍ଯ୍ୟନ୍ତ, ଏପଟେ ପୁଣି ହାତୀଖୁଲିଆଠାରୁ ଆରମ୍ଭ କରି ବଡ଼ପୋଖରୀ ପର୍ଯ୍ୟନ୍ତ, ଇଏ 204 ଗାଁକୁ ପୁଣି ଇକୋ ସେନ୍ସିଟିଭ୍ ଜୋନ୍ ହିସାବରେ ଡିକ୍ଲେୟାର କଲେ 2017 ମସିହାରେ। ଆପଣ ଚିନ୍ତା କଲେ, 2011 ମସିହାରେ କଲେକ୍ଟର ପ୍ରୋକ୍ଲେମେସନ୍ ଜାରି କଲେ ବାଲେଶ୍ୱର କଲେକ୍ଟର, ତା ବିରୁଦ୍ଧରେ ନୀଳଗିରି ଆଦିବାସୀମାନେ ଅନରେବୁଲ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଅନରେବୁଲ ହାଇକୋର୍ଟ ସେ ସମୟରେ ଜଜମେଣ୍ଟ ଦେଇଥିଲେ ଯେ ବାଲେଶ୍ୱର କୋର୍ଟ ଶୁଣାଣି କରିକି, ବାଲେଶ୍ୱର କଲେକ୍ଟର ଶୁଣାଣି କରିକି ଲୋକଙ୍କୁ ଠିକ୍ ଭାବରେ ନ୍ୟାୟ ଦେବେ। ଏପର୍ଯ୍ୟନ୍ତ ସେ ଶୁଣାଣି ହେଲା ନାହିଁ।
ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ବାଲେଶ୍ୱର ଜିଲ୍ଲାର ରେଭିନ୍ୟୁ ପ୍ରଶାସନ ଯିଏ ହେଡ୍ କଲେକ୍ଟର, ସେ ଶୁଣାଣି କଲେ ନାହିଁ ଏବଂ ସମୟ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲ ବିଭାଗ ଧମକ ଦେଉଛି, ଛୋଟ ଛୋଟ କଥାରେ ଲୋକଙ୍କୁ ବାନ୍ଧି ଆଣୁଛି, ପିଟୁଛି। ସେ ଅଞ୍ଚଳରେ ଦେବଗିରି ପାହାଡ଼ର ପାଦଦେଶରେ ଯେଉଁ ଲୋକମାନେ ରହିଛନ୍ତି ସେ ଗାଁ ଗଣ୍ଡାରେ ଆମର ଡିମାଣ୍ଡ ଅଛି, କୁଲଡିହା ଅଭୟାରଣ୍ୟର ଯେଉଁ ସାଙ୍ଚୁରୀର ବାଉଣ୍ଡ୍ରି ତାକୁ ପୁନର୍ନିର୍ଦ୍ଧାରଣ କରାଯାଉ, redemarcation of the boundary of the Kuldiha wildlife forest। ଏବଂ ଯେଉଁ 2017ରେ ଯେଉଁ ସରକାର ମନକୁ ମନ କେନ୍ଦ୍ର ସରକାରଙ୍କର Forest Environment Climate Change Department ଯେଉଁ ଇକୋ ସେନ୍ସିଟିଭ ବାଉଣ୍ଡ୍ରି ଠିକ୍ କଲେ, ସେ ବାଉଣ୍ଡ୍ରିକି ମଧ୍ୟ ଆଉ ଥରେ ଡିମାର୍କେସନ୍ କରାଯାଉ ଏବଂ ଲୋକମାନଙ୍କୁ ଯେପରି ପରାଧୀନ ଭାରତବର୍ଷରେ ତତ୍କାଳୀନ ରାଜା ଯେଉଁ 1938 ମସିହାରେ ଯେଉଁ ସନନ୍ଦ ଦେଇଥିଲେ, ଯେଉଁ ପଟ୍ଟାବଳରେ ଲୋକମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଥିଲେ, ସେହି ପ୍ରକାର ଲୋକମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବାର ଅଧିକାର ସରକାର ଦିଅନ୍ତୁ। ଏବଂ ଯେତେବେଳେ ଡିମାର୍କେସନ୍ କରୁଛନ୍ତି, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବାଉଣ୍ଡ୍ରି କୁହନ୍ତୁ ବା ଇକୋ ସେନ୍ସିଟିଭ୍ ବାଉଣ୍ଡ୍ରି କରନ୍ତୁ, ଜନବସତି, ଲୋକାଳୟ, ଦେବାଳୟ, ଶିକ୍ଷାନୁଷ୍ଠାନ, ମାଇନର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ହେଲ୍ଥ ସେଣ୍ଟର, ଯେଉଁ ANM centre, anganwadi centre, ତାକୁ ସେଇ ବାଦ ଦେଇ ତାଙ୍କର ଲିମିଟ୍ ସେମାନେ ତିଆରି କରନ୍ତୁ। ତାହେଲେ ଲୋକମାନଙ୍କର ଅଧିକାର ରହିବ, ଜୀବଜନ୍ତୁ ବି ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରିବେ। ଆଉ ଜଙ୍ଗଲ ବିଭାଗ ଅବିଳମ୍ବେ ତୁରନ୍ତ ତାଙ୍କ ଜଙ୍ଗଲୀ ରାଜକୁ ପ୍ରତ୍ୟାହାର କରନ୍ତୁ।
204 ଗୋଟି ରାଜସ୍ୱ ଗ୍ରାମରେ 180ଟି ଅଙ୍ଗନବାଡ଼ି କେନ୍ଦ୍ର, 100ଟି ପ୍ରାଥମିକ ବିଦ୍ୟାଳୟ, 30ଟି ଉଚ୍ଚ ବିଦ୍ୟାଳୟ, 3ଟି କଲେଜ, 5ଟି ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସଂଖ୍ୟାଧିକ ସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନ ରହିଛି। ଇକୋ ସେନ୍ସିଟିଭ୍ ଜୋନ୍ ଅଞ୍ଚଳରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅର୍ଥ ବରାଦ ହୋଇଥିଲେ ମଧ୍ୟ କାର୍ଯ୍ୟ ବନ୍ଦ ରହିଛି। ଜନବସତିରୁ ଇକୋ ସେନ୍ସିଟିଭ୍ ଜୋନ୍ ପ୍ରତ୍ୟାହାର ସହ 204ଟି ରାଜସ୍ୱ ଗ୍ରାମର ଜନସାଧାରଣଙ୍କୁ ମୁକ୍ତି ଦେବାକୁ ନୀଳଗିରି କୃଷକ ମଞ୍ଚର କର୍ମକର୍ତ୍ତାମାନେ ଦାବି ଜଣାଇଛନ୍ତି।
ଆମେ ଦୀର୍ଘ 2 ବର୍ଷ ଧରି କୃଷକ ମଞ୍ଚ ତରଫରୁ ଆନ୍ଦୋଳନ କରିଆସୁଛୁ। ବିଭିନ୍ନ ସମୟରେ ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ଦରକାର ଯେଉଁ ଆବେଦନ କରିଛୁ। ଗତ 2 ଦିନ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ପାଖରେ ମଧ୍ୟ ଆବେଦନ କରିଛୁ। ଏ ଆବେଦନର ମୁଖ୍ୟ କାରଣ ହେଉଛି ଯେ ନୀଳଗିରି ଯେଉଁ କୋଲଡିହା ଅଭୟାରଣ୍ୟ, ତାକୁ କେନ୍ଦ୍ର ସରକାର ହାତୀ କରିଡର ଘୋଷଣା କଲେ। ସେ ହାତୀମାନଙ୍କର ରହିବା ପାଇଁ ଯେଉଁ 5 କିଲୋମିଟର ବ୍ୟାସାର୍ଦ୍ଧ ସୀମାଠାରୁ ନେଇଛନ୍ତି, ସେଥିରେ 204ଟି ରେଭିନ୍ୟୁ ଭିଲେଜ ଯାଉଛି ଏବଂ ସେ ରେଭିନ୍ୟୁ ଭିଲେଜ ଭିତରେ 130ଟି ଅଛି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଏବଂ ଆପଣଙ୍କର 30ଟି ଅଛି ହାଇସ୍କୁଲ, 3ଟି କଲେଜ, 180ଟି ଅଙ୍ଗନବାଡ଼ି, 5ଟି ସ୍ୱାସ୍ଥ୍ୟକେନ୍ଦ୍ର। ଏଇଭଳି ଗୋଟେ ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଏଭଳି ସରକାର ନିଷ୍ପତ୍ତି କରିଛନ୍ତି। ଇକୋ ଜୋନ୍ ଯେଉଁ ରହିଛି ଜଙ୍ଗଲ ବିଭାଗ ଦାୟିତ୍ୱରେ, ଜଙ୍ଗଲ ବିଭାଗ ସେଥିରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଦେଉନାହାନ୍ତି। ଏପରିକି ନୀଳଗିରି ବୋଳଗଡ଼ିଆ ରାସ୍ତା ଆଜି ଦୀର୍ଘ 2 ବର୍ଷ ହେଲା ଟଙ୍କା ଆସିଥିଲା ମଧ୍ୟ ସେ ଟଙ୍କା ଅଧାରୁ କାମ ହେଇକି ବନ୍ଦ ହେଇକି ରହିଛି। ପିତାକାଳିଆ ପୁଲ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେତେ ଡେଭଲପମେଣ୍ଟ କାମ ବର୍ତ୍ତମାନ ନୀଳଗିରି ହେବାକୁ ଯାଉଛି, ଏଇ ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ବର୍ତ୍ତମାନ ସେକୁ ବାତିଲ କରିଦିଆଯାଉଛି। ଆମେ ଏବଂ ଜନବସତିରେ ଯେଉଁଭଳି ଭାବରେ ଜଙ୍ଗଲ ପଶୁମାନେ ଉପଦ୍ରବ କରୁଛନ୍ତି, ସାଧାରଣ ମଣିଷ ଆଉ ବଞ୍ଚି ରହିବା ସମ୍ଭବପର ହୋଇପାରୁନାହିଁ। ସେଇଭଳି ଏକ ମର୍ମନ୍ତୁଦ ଘଟଣା ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ, ସେ କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ ଏବଂ ଇକୋଜୋନ୍ଟା ଏଠି ଜନବସତିରୁ ହଟାନ୍ତୁ। ଏଇ ହେଉଛି ଆମର ଗୋଟିଏ ଲକ୍ଷ୍ୟ, ଅନ୍ୟ କିଛି କଥା ଆମେ ଦାବି କରିବାକୁ ଆସିନୁ। ଇକୋଜୋନ୍ଟା ଜନବସତିରୁ ହଟେଇ ଦିଅନ୍ତୁ, ଏଇ ହେଉଛି ଆମର ଦାବି। ଯଦି ଏକଥା ନ ହୁଏ, ଆମେ ତ 2 ବର୍ଷ ହେଲା ଆନ୍ଦୋଳନ କରୁଛୁ ଏବଂ ଏହି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କଲା ପରେ ଯଦି ସରକାର ଏହାକୁ ପରିବର୍ତ୍ତନ ନ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କରିବୁ କେଉଁଭଳି ଏକ ଆନ୍ଦୋଳନ ଅବସ୍ଥାକୁ ଯିବ। ସେଥିପାଇଁ ସରକାର ଦାୟୀ ହେବେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ଏ ସମ୍ପର୍କରେ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekanand Marg, Chidiya Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।